ତାଙ୍କ ବିହେଭଟା ପ୍ରଥମରୁ ହିଁ ରିଉଡ୍ ଲାଗିଲା ମୋତେ, ଠିକ୍ ଅଛି। ତ ମୁଁ ଏମିତି କ'ଣ କଥା ନା, ଗାଡ଼ି ଏଠି ରଖାହେଇଛି, ଏଠିକି ପଳେଇ ଆସନ୍ତୁ, ସାମ୍ନାରେ ରଖାହେଇଛି, ଦେଖିଦିଅନ୍ତୁ ବାଁ ପଟକୁ, ବୁଝିପାରିଲେ? ମୁଁ ପ୍ରଥମରୁ ମୋତେ ଭଲ ଲାଗିଲାନି। ତାପରେ ଆମେ ଆସିଲୁ ଦୁଇ ଜଣ। ଆସିଲା ପରେ ଏଠି ପହଞ୍ଚିକିରି ମୁଁ କହୁଛି, ବ୍ୟାଗ୍ଟା ରଖ, ଭିତରେ ରଖ। ନା, ଡୋର୍ ଖୋଲା ହେଇଛି, ରଖିଦିଅନ୍ତୁ। ମୋ ହାତ, ମୁଁ କହିଲି ତମେ ରଖୁନ।
ଭାଇ, ରାସ୍ତା ସାଇଡ୍
ନା ନା ନା, ମୋ ହାତ ଖରାପ। ଯଦି ଏମିତି ଗୋଟେ ହଠାତ୍ ବସିବା ଆଗରୁ ଗୋଟେ ରିଉଡ୍ ବିହେଭ୍ କଲାଣି, ଇଏ ରାସ୍ତା ସାରା ଆହୁରି ପୁଣି କ'ଣ ବ୍ୟବହାର ଆମକୁ କରିବ? ମୁଁ ସେଇଠୁ ବ୍ୟାକ୍ କରି ପଳେଇ ଆସିଲି। ଏରିଆଡ଼ୁ ଆସୁଛି, ହଠାତ୍ ଦେଖିଲା ଫୋନ୍ଟା ମୁଁ କ୍ୟାନସଲ୍ ମାରିବା ପାଇଁ ମୋ ଫୋନ୍ଟା ହ୍ୟାଙ୍ଗ ହେଇଯାଇଛି, ପୁରା ଏକଦମ ହ୍ୱାଇଟ୍ ହେଇଯାଇଥିଲା। ତାକୁ ମୁଁ ରିଷ୍ଟାର୍ଟ ମାରୁଛି, ସେଇ ରିଷ୍ଟାର୍ଟ ଭିତରେ ସେ ବାହାରକୁ ଚିଲେଇବା ତାର ଆରମ୍ଭ କରିଦେଲାଣି। ସେଠୁ ଯିବ ଛାଡ଼ି ସିଏ ତାର ଦେଖୁଛନ୍ତି ତ, ସମସ୍ତେ ଶୁଣୁଛନ୍ତି।
କ'ଣ କହିଲେ?
ଏଠି ଗାଡ଼ି ଦେବାର ଯଦି କ'ଣ ଗାଡ଼ିରେ ଯିବାର ଯଦି ତମର ସାମର୍ଥ୍ୟ ନାହିଁ, ଅଟୋ କରିକି ପଳାଅ, ଚାଲିକି ପଳାଅ। ଆଉ ଏଠି ଠିଆ ହେଇକରି କ'ଣ ମୁଁ ପେନାଲ୍ଟି ଭରିବି? ମୁଁ ଏଠି ଟିକେଟ୍ ଦେବି? ଆରେ ମୁଁ କହୁଛି ଟିକେ କ୍ୟାନସଲ୍ କରିବା ପାଇଁ ମୁଁ ଏଠି ଯେଉଁ ମୋର ହ୍ୟାଙ୍ଗ ହେଇଯାଇଛି ଫୋନ୍ଟା, ତାକୁ ମୁଁ ଟିକେ ଠିକ୍ କରିଦିଏ। ମୁଁ ଆସିଲେ ତ ମୁଁ ରିଷ୍ଟାର୍ଟ ମାରୁଛି, ମୁଁ ତାକୁ ଦେଖାଉଛି, ଦେଖ ରିଷ୍ଟାର୍ଟ ମାରୁଛି, ଦେଖ ଦେଖ କହୁଛି। ଦେଖିବା ଭିତରେ ସେ କହିଲା, କ'ଣ ତମେ ଦେଖିବ, ତମେ ଦେଖିବ ବୋଲି କ'ଣ ମୁଁ ଠିଆ ହେଇଥିବି ଏଠି? ତାର ସେ ଚିତ୍କାର କରିଥିଲା, କଲା କଲା, ଶେଷରେ ତୁ ତା ଆରମ୍ଭ କରିଥିଲା ବହୁତ।
ମ୍ୟାଡ଼ାମ, କାହାକୁ
ଏଇଟା ତ ସମସ୍ତେ ଜାଣିପାରିବେ ନା, ଏଭଳିଆ ବ୍ୟବହାର ଯଦି ଓଲା ବାଲା କରିଛନ୍ତି, ଏଇଟା ହେଲା ଓଲା ନାଁରେ ମୁଁ କହୁଛି। ଓଲା ଯଦି ଏମିତି ପିଲାକୁ ରଖିବ ତ ଓଲା ନାଁଟା ହିଁ ପ୍ରଚାର ହଉ, ପ୍ରସାର ହଉ, ହେଲା। ଏଇଟା ମୁଁ ଓଲାରେ ବୁକ୍ କରିଥିଲି। ତ ଓଲାକୁ କହିବାକୁ ଚାହୁଁଛି, ଏଭଳିଆ ପିଲା ରଖନ୍ତୁ ହିଁ ନାହିଁ ଟୋଟାଲି।
ଆପଣ ସିଧାସଳଖ ଓଲାକୁ କ'ଣ କହିବାକୁ ଚାହିଁବେ ଆମ?
ଆଉ ଯଦି ରଖିବେ ତାହେଲେ ଆପଣଙ୍କ କମ୍ପାନୀ